I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର ପିଜି ସିଲାବସ୍ରେ ଅଛି ସାରଳା ସାହିତ୍ୟ ପ୍ରଥମ ୟୁନିଟ୍, CC 1ର ପ୍ରଥମ ୟୁନିଟ୍, ତାର ଲଙ୍ଗ କ୍ୱେଶ୍ଚନ୍ କିପରି ଲେଖିବ। କ୍ୱେଶ୍ଚନ୍ ନମ୍ବର 1, ସାରଳା ଦାସଙ୍କ ପାଣ୍ଡିତ୍ୟ ତଥା ବହୁ ଶାସ୍ତ୍ରଦର୍ଶିତାର ପରିଚୟ ପ୍ରଦାନ କର। ଯଦି ଆସିଲା, ଆମେ ଆନ୍ସର୍ କ'ଣ ଲେଖିବା? ସମଗ୍ର ଓଡ଼ିଆ ଜାତିର ବରପୁତ୍ର ଶୂଦ୍ରମୁନି ସାରଳା ଦାସ ପ୍ରକୃତିରେ ଥିଲେ ଜଣେ ପ୍ରତିଭାବନ୍ତ କବି। କେବଳ ତାଙ୍କ ପାଖରେ ପ୍ରଚଣ୍ଡ ପ୍ରତିଭା ନଥିଲା, ବରଂ ଥିଲା ଅଖଣ୍ଡ ଜ୍ଞାନ। କେତେକ ସାରଳା ଦାସଙ୍କୁ ବିଶ୍ୱ କୋକିଳ ଜ୍ଞାନର ଅଧିକାରୀ ବୋଲି କୁହନ୍ତି। ଜଣେ ଜଣେ ତାଙ୍କୁ କ'ଣ କୁହନ୍ତି ନା ବିଶ୍ୱ କୋକିଳ ଜ୍ଞାନର ଅଧିକାରୀ ବୋଲି କୁହନ୍ତି ସାରଳା ଦାସଙ୍କୁ। ତେଣୁ ତାଙ୍କଠାରେ ପ୍ରତିଭା, ପାଣ୍ଡିତ୍ୟ ଓ ବିଦବଦ୍ଧତାର ତ୍ରିବେଣୀ ସଙ୍ଗମ ଘଟିଲା ବୋଲି କୁହାଯାଇପାରେ। କିନ୍ତୁ ଅଖଣ୍ଡ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ କବି ସାରଳା ଦାସ ନିଜକୁ ସବୁବେଳେ ଅଜ୍ଞାନ, ମୂର୍ଖ, ଅପଣ୍ଡିତ ଓ ଶାସ୍ତ୍ର ବୁଦ୍ଧିହୀନ ଏଭଳି ଭାବରେ ପ୍ରମାଣ କରି ଆସିଛନ୍ତି। ସାରଳା ଦାସ ବହୁତ ପଣ୍ଡିତ ଥିଲେ ମଧ୍ୟ ସେ ସବୁବେଳେ ନିଜକୁ କ'ଣ ବୋଲି କହି ଆସିଛନ୍ତି ନା ସେ କହିଅଛନ୍ତି କି ମୁଁ ହେଉଛି ମୂର୍ଖ, ମୁଁ ଜଣେ ଅପଣ୍ଡିତ, ମୁଁ ଜଣେ ଶାସ୍ତ୍ର ବୁଦ୍ଧିହୀନ, ମୋତେ କିଛି ଜଣା ନାହିଁ ବୋଲି ସେ ସବୁବେଳେ କହିଥାନ୍ତି। କିନ୍ତୁ ବାସ୍ତବ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ସାରଳା ଦାସଙ୍କ ଏସବୁ ଥିଲା ଦାଇନୀ। ତାଙ୍କର ରଚିତ ଗ୍ରନ୍ଥମାନଙ୍କରେ ତାଙ୍କର ବହୁ ଶାସ୍ତ୍ରଦର୍ଶିତା ଓ ପାଣ୍ଡିତ୍ୟର ଯଥାର୍ଥ ପରିଚୟ ମିଳେ। ତାଙ୍କର ଯେତେ ବି ରଚନା ଅଛି, ବିଚିତ୍ର ରାମାୟଣ ହେଉ, ବିଲଙ୍କା ରାମାୟଣ ହେଉ, ଚଣ୍ଡୀ ପୁରାଣ ହେଉ, ମହାଭାରତ, ସମସ୍ତଙ୍କରୁ ତାଙ୍କର ସମସ୍ତ ପଢ଼ିଲେ ତାଙ୍କର ପାଣ୍ଡିତ୍ୟତା ଆମେ ଜାଣିପାରୁ। ସେ ଅନେକ ସ୍ଥଳରେ ଲେଖିଛନ୍ତି ଯେ ସେ ନିଜେ ମୂର୍ଖ ଓ ଅଜ୍ଞାନ, କିନ୍ତୁ ମା ବାଗ୍ଦେବୀ ଶାରଳାଙ୍କ ଦୟାରୁ ସେ ସବୁ ଶିଖିଥିଲେ ବା ଶିଖି ଲେଖିପାରିଛନ୍ତି। ସେ କହିଛନ୍ତି ଯେ ମୁଁ ପୁରା ମୂର୍ଖ, କିନ୍ତୁ ମା ଶାରଳାଙ୍କ କୃପାରୁ ହିଁ ମୁଁ ସବୁ ଲେଖିଛି ବୋଲି କୁହନ୍ତି। ତାଙ୍କ ଭଳି ଜଣେ ମୂର୍ଖ ମହାଭାରତର ଭଳି ବିରାଟ ଓ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରନ୍ଥ ଲେଖିବା ଅସମ୍ଭବ ହୋଇଛି କେବଳ ଦେବୀଙ୍କ ପ୍ରସାଦରୁ। ସେ କହିଛନ୍ତି, ମୋ ପରି ମୂର୍ଖ ଏତେ ବଡ଼ ମହାଭାରତ ଲେଖିପାରିନଥାନ୍ତା, ଦେବୀଙ୍କ କୃପାରୁ ହିଁ ଏହା ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। ସାରଳା ଦାସ ଆଦୌ ମୂର୍ଖ ନଥିଲେ। ସେ ଥିଲେ ଜଣେ ଉଚ୍ଚ ପ୍ରତିଭା ସମ୍ପନ୍ନ ଏବଂ ମହାଭାରତ ସହିତ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକ ଭଲ ଭାବରେ ଅଧ୍ୟୟନ କରିଥିଲେ। ସେ ଯେ କେବଳ ମହାଭାରତ ଗ୍ରନ୍ଥ ଅଧ୍ୟୟନ କରିଥିଲେ ନୁହେଁ, ତାହା ସହିତ ସେ ଆହୁରି ଅନେକ ପୁରାଣ ଗ୍ରନ୍ଥ ଅଧ୍ୟୟନ କରିଥିଲେ, ଶାସ୍ତ୍ର ପୁରାଣ। କାରଣ ଏସବୁ ନଥିଲେ ସେ ବିପୁଳ କଳେବର ସମ୍ପନ୍ନ ମହାଭାରତ ରଚନା କରି ପାରିନଥାନ୍ତେ। ସେ ଯଦି ଅନେକ ପୋଥି ପୁରାଣ ପଢ଼ିନଥାନ୍ତେ, ଗ୍ରନ୍ଥ ପଢ଼ିନଥାନ୍ତେ, ତାହେଲେ ଏତେ ବଡ଼ ମହାଭାରତ ସେ ରଚନା କିପରି କରିଥାନ୍ତେ? କରିପାରିନଥାନ୍ତେ। ମୂଳ ମହାଭାରତ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ମୂଳ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ମାତ୍ର ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ଆମର ପ୍ରଥମେ ରଚନା କରାଯାଇଥିଲା ସଂସ୍କୃତ ମହାଭାରତ, ତାର ଶ୍ଲୋକ ସଂଖ୍ୟା 1 ଲକ୍ଷ। କିନ୍ତୁ ସାରଳା ଦାସ ତାକୁ ଓଡ଼ିଆରେ ଅନୁବାଦ କଲେ, ଲେଖିଲେ, ସେଠି ଆହୁରି ଏକ୍ସଟ୍ରା 1 ଲକ୍ଷରୁ 40,000 ଶ୍ଲୋକ ସେ ଆଡ଼୍ କରିଛନ୍ତି। ପୁନଶ୍ଚ ସାରଳାଙ୍କ ମହାଭାରତ ସଂସ୍କୃତ ମହାଭାରତର ଅନୁବାଦ କିମ୍ବା ଅନୁକରଣ ମଧ୍ୟ ନୁହେଁ। ସେ ସମ୍ପୂର୍ଣ୍ଣ ରୂପେ ସଂସ୍କୃତ ମହାଭାରତକୁ ଅନୁକରଣ କରିନାହାନ୍ତି। ହେଲା, ଏହା ହେଉଛି କବି ସାରଳା ଦାସଙ୍କର ଏକାନ୍ତ ନିଜସ୍ୱ ଓ ମୌଳିକ ସୃଷ୍ଟି। ସେ ନିଜସ୍ୱ ସୃଷ୍ଟି, ସେ ନିଜ ଇଏରେ ଲେଖିଛନ୍ତି, ନିଜ ଭାଷାରେ। ଏଥିରେ କବି ସଂସ୍କୃତ ମହାଭାରତକୁ ଅବଲମ୍ବନ କରିଥିଲେ ମଧ୍ୟ ଅନେକ ସ୍ଥଳରେ ମୂଳ ମହାଭାରତ କଥାବସ୍ତୁରୁ ସଂକ୍ଷିପ୍ତକରଣ ଓ ବିକ୍ଷେପ ଦ୍ୱାରା ଓ କେତେକ ସ୍ଥଳରେ ନୂତନ କଥାବସ୍ତୁର ସଂଯୋଜନା ଦ୍ୱାରା ନିଜର ପାଣ୍ଡିତ୍ୟ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ସେ କ'ଣ କରିଛନ୍ତି ନା, ସେ ସଂସ୍କୃତ ମହାଭାରତକୁ ମଧ୍ୟ କିଛି କିଛି ମାତ୍ରାରେ ଅବଲମ୍ବନ କରିକି ଲେଖିଛନ୍ତି, ଆଉ କିଛି କିଛି ମୂଳ ମହାଭାରତର କଥାବସ୍ତୁକୁ ନେଇକି ଲେଖିଛନ୍ତି, ଆଉ କିଛି କିଛି ନିଜେ ସଂଯୋଜନା କରିଛନ୍ତି, ନିଜେ ସାହିତ୍ୟିକ ୱାର୍ଡ଼, ନିଜସ୍ୱ ୱାର୍ଡ଼ରେ ଲେଖିଛନ୍ତି। ମହାଭାରତ ଓ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଓ ଦେବୀ ଭାଗବତ ଇତ୍ୟାଦିରେ କବିଙ୍କର ପ୍ରଚଣ୍ଡ କଳ୍ପନା ଭକ୍ତିର ସଂଯୋଗ ଘଟିବା ଜଣାଯାଏ। ହେଲା, ଏଗୁଡ଼ିକରେ ସେ କ'ଣ କରି ଲେଖିଛନ୍ତି? ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଦେବୀ ଭାଗବତ, ହେଲା, ସେଗୁଡ଼ିକ ପଢ଼ିଲେ ଆପଣମାନେ ତାଙ୍କର ପାଣ୍ଡିତ୍ୟ ଜାଣିପାରିବେ। କାହାର ନା ମହାକବି ସାରଳା ଦାସଙ୍କ। ତେଣୁ ଶୂଦ୍ର ସାରଳା ଦାସ ଶାସ୍ତ୍ର ଅଧ୍ୟୟନ ପାଇଁ ସୁଯୋଗ ପାଇନଥିଲେ। ସେ ଶାସ୍ତ୍ର ପଢ଼ିବା ପାଇଁ ସୁଯୋଗ ପାଇନଥିଲେ। ନିଜର ପ୍ରଚଣ୍ଡ ପ୍ରତିଭା ଓ ପାଣ୍ଡିତ୍ୟର ପରିପ୍ରକାଶ କରି ସେ ତାଙ୍କର ରଚନା ସମ୍ଭାର କରିଥିଲେ ସତ୍ୟ, ମାତ୍ର ରକ୍ଷଣଶୀଳ ଏହି ବ୍ରାହ୍ମଣ ଗୋଷ୍ଠୀ ହାତରୁ ନିଜକୁ ରକ୍ଷା କରିବା ପାଇଁ ସେ ନାନା ଭାବରେ ଅତି ହୀନ, ନୀଚ, ଅଜ୍ଞାନ ଭାବରେ ଗଣନା କରି ପ୍ରକାଶ କରିପାରିଛନ୍ତି। ଏ ସମ୍ପର୍କରେ ମତ ଦେଇ ଆଲୋଚକ ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ କହିଛନ୍ତି ଯେ କବିଙ୍କର ମୌଳିକ କଳ୍ପନାପ୍ରବଣ ପ୍ରଚଣ୍ଡ କବିତ୍ୱ ମହାଭାରତ ଓ ଅନ୍ୟାନ୍ୟ କୃତିଗୁଡ଼ିକରେ ଯେପରି ପ୍ରକଟିତ ହୋଇଛି, ସେହିପରି ପ୍ରକଟିତ ହୋଇଛି ସଂସ୍କୃତ ପ୍ରଭାବିତ ବ୍ରାହ୍ମଣ୍ୟ ଓ ସାହିତ୍ୟ ବିରୋଧରେ ଏକ ବ୍ୟାପକ ସଂସ୍କୃତି ବିଦ୍ରୋହୀରେ। ଗୋଟିଏ ବ୍ରାହ୍ମଣ ଶାସିତ ଓ ସଂସ୍କୃତି ପ୍ରଧାନ ସମାଜରେ ଶୂଦ୍ର ସିଦ୍ଧେଶ୍ୱର ପରିଡ଼ା ଆପଣାର ସାଂସ୍କୃତିକ, ଆଧ୍ୟାତ୍ମ ଓ ସାହିତ୍ୟିକ ପରିଚିତି ଲାଭ କରିବାକୁ ଗଲାବେଳେ ଯେ ବହୁ ବାଧ୍ୟ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିବେ, ଏହା ନ କହିଲେ ମଧ୍ୟ ସ୍ପଷ୍ଟ ନୁହେଁ। ସେ ବହୁତ ଲଢ଼େଇ କରିଛନ୍ତି, ବ୍ରାହ୍ମଣମାନଙ୍କ ନିକଟରେ ନିଜକୁ ଶୂଦ୍ର ମୁନି ଭାବରେ ପରିଚିତ କରିଛନ୍ତି। ସେ ଯେହେତୁ ଶୂଦ୍ର କୂଳରେ ଜନ୍ମ ନେଇଥିଲେ, ସବୁଠାରୁ ନୀଚ କୂଳରେ, ତେଣୁକରି ସେ ବ୍ରାହ୍ମଣମାନଙ୍କ ପାଖରେ ବହୁତ ମଧ୍ୟ ଅପମାନିତ ହୋଇଛନ୍ତି। ଏଥିଲାଗି ବୋଧହୁଏ ସଂସ୍କୃତି ସଚେତନ ଶୂଦ୍ରକବି ସୁପଣ୍ଡିତ ସାରଳା ଦାସ, ଏହା ନ କହିଲେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତାଙ୍କୁ ଯଦି ସୁପଣ୍ଡିତ ସାରଳା ଦାସ ନ କହିଲେ ମଧ୍ୟ, କେହି ଯଦି ନ କୁହନ୍ତି, ତାହେଲେ ମଧ୍ୟ ତାଙ୍କ ରଚନାକୁ ଆମେ ପଢ଼ିଲେ ଆପେ ଆପେ ଜାଣିଯାଉ। ଏଥିଲାଗି ବୋଧହୁଏ ସଂସ୍କୃତି ସଚେତନ ଶୂଦ୍ରକବି ପଣ୍ଡିତ ସାରଳା ଦାସ ସାମନ୍ତ ଶାସିତ ସମାଜର ଦୃଷ୍ଟି ଆକର୍ଷଣ କରିବା ଲାଗି କେବଳ ବହୁବାର ନିଜର ଗ୍ରନ୍ଥମାନଙ୍କର ଆପଣାକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି। ତେଣୁକରି ସେ ଅନେକ ଗ୍ରନ୍ଥରେ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ପରିପ୍ରକାଶ କରିଛନ୍ତି। ବ୍ରାହ୍ମଣ ସମାଜରେ ଶୂଦ୍ର ସାରଳା ଦାସଙ୍କର ସାହସିକ ପଦକ୍ଷେପ ନିଶ୍ଚୟ ଅଭିନୟ। ସେତେବେଳେ ବ୍ରାହ୍ମଣର ରାଜ ଥିଲା, ବ୍ରାହ୍ମଣମାନେ ସବୁଠାରୁ ଉଚ୍ଚ ଥିଲେ, ତେଣୁକରି ସେ ନିଜକୁ ଶୂଦ୍ର ବୋଲି ମନେ କରୁଥିଲେ। କାରଣ ବ୍ରାହ୍ମଣମାନେ ଶୂଦ୍ରର ଶାସ୍ତ୍ର ଜ୍ଞାନକୁ ନିନ୍ଦା କରିବା ସ୍ୱାଭାବିକ। ସେତେବେଳେ ବ୍ରାହ୍ମଣମାନେ ଶୂଦ୍ରମାନଙ୍କର ଶାସ୍ତ୍ର ଜ୍ଞାନକୁ ଗ୍ରହଣ କରୁନଥିଲେ, ନିନ୍ଦା କରୁଥିଲେ। ତେଣୁ ବ୍ରାହ୍ମଣମାନଙ୍କର କୋପ ଦୃଷ୍ଟିରୁ ନିଜକୁ ବିମୁକ୍ତ କରିବାକୁ ଅତି ଚତୁରତାର ସହିତ କବି ସାରଳା ନିଜକୁ ସାରଳା ଦେବୀଙ୍କ ଭକ୍ତ ଭାବରେ ପ୍ରକାଶ କରିଛନ୍ତି। ସେ ସେହି କୋପରୁ ରକ୍ଷା ପାଇବା ପାଇଁ, ଯେଉଁ ଶୂଦ୍ରମାନଙ୍କୁ, ନୀଚ ଲୋକମାନଙ୍କୁ ବ୍ରାହ୍ମଣମାନେ ଯେଉଁ କୋପ କରୁଥିଲେ, ସେ କୋପରୁ ରକ୍ଷା ପାଇବା ପାଇଁ ସେ ଦେବୀଙ୍କର ଭକ୍ତ ବୋଲି ନିଜକୁ ପରିଚିତ କରିଛନ୍ତି, ପ୍ରକାଶ କରିଛନ୍ତି ଓ ଦେବୀ ଶାରଳାଙ୍କ ପ୍ରସାଦରୁ ସେ ଶାସ୍ତ୍ର ପୁରାଣାଦି ରଚନା କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଦେବୀଙ୍କର ପ୍ରସାଦରୁ, ମାନେ ଦେବୀଙ୍କ ଆଶୀର୍ବାଦରୁ ହିଁ ମୁଁ ଏହା ଲେଖିପାରିଛି ବୋଲି କହିଛନ୍ତି। ଶ୍ରୀଚଣ୍ଡୀ ଶାରଳାଙ୍କ ପାଦତଳେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ। ମାନେ ସେ କହୁଛନ୍ତି କି ମୁଁ ତାଙ୍କ ପାଦ ତଳେ ସମର୍ପିତ ହେଲି ଏବଂ ସାରଳା ଦେବୀ ଯାହା କହିଲେ ମୁଁ ତାହା ଲେଖିଛି ବୋଲି କହୁଛନ୍ତି। ସାଧୁ ସୁଜ୍ଞ ଜନେ ଏଥେ ମୋର ଦୋଷ ନାହିଁ। ସେ କହୁଛନ୍ତି, ହେ ସାଧୁ ଜନମାନେ, ମୋର ଏଥିରେ କିଛି ବି ଦୋଷ ନାହିଁ। ସାରଳା ଦେବୀ ଯାହା କହିଛନ୍ତି ମୁଁ ତାହା ଲେଖିଛି। ଜନ୍ମରୁ ମୂର୍ଖ, ସରି, ଜନ୍ମରୁ ମୂରୁଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହି ମୁଁ ତାହା କରଇ ଲିଖନ। ସେ କହିଛନ୍ତି, ଜନ୍ମରୁ ମୁଁ ମୂର୍ଖ, ମୋର ଶାସ୍ତ୍ର ଜ୍ଞାନ କିଛି ନାହିଁ। ତୁ ଯାହା କହି, ମାନେ ସାରଳା ଦେବୀ ତୁ ଯାହା କହିଲୁ ମୁଁ ତାହା ଲେଖିଛି। ମୁହିଁ ହୀନ ପାପୀ ଯେ ବିଶେଷ ଶୂଦ୍ର ଜାଣି, ସ୍ତବ୍ଧ ବନେ ପୁନ ନ କରିବ ଏହା ଶୁଣି। ଜଗନ୍ନାଥ ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମେ ଦେଲେ। ଜଗନ୍ନାଥ ମୋ ଏରେ ସନ୍ତୁଷ୍ଟ ହେଇକି ମୋତେ ଶୂଦ୍ରମୁନି ସାରଳା ଦାସ ବୋଲି ନାମ ଦେଲେ। ନ ପାଇଲି ପାଦ ମନ୍ତ ନ ଗଲି ମୁଁ ତୀର୍ଥ, ନ ପଶିଲି ଯାଯଜ୍ଞେ ନ ଭାବିଲି ମନ୍ତ୍ର, ନ ପଢ଼ିଲି ଅକ୍ଷର ମୁଁ ନ ଜାଣଇ କିଛି, ଅନ୍ୟ ଅଭ୍ୟାସ ମୋତେ ପ୍ରସନ୍ନ ହିଙ୍ଗୁ ଲକ୍ଷ୍ମୀ କହିଛନ୍ତି। ପ୍ରକୃତରେ ସମସ୍ତ ପ୍ରକାରର ପ୍ରତିକୂଳ ଅବସ୍ଥା ସହିତ ଘୋର ସଂଗ୍ରାମ ଓ ସାଧନା କରି କବି ସାରଳା ଦାସ ନିଜର ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି। ଗୋଟିଏ ଉଚ୍ଚକୋଟୀର ପ୍ରତିଭା ବିନା ଏଭଳି ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ଶାସ୍ତ୍ର ରଚନା କରିବା ଆଦୌ ସମ୍ଭବ ନୁହେଁ। ତେଣୁ ସାରଳା ଦାସ ଯିଏ ଥିଲେ ପ୍ରଚଣ୍ଡ ପ୍ରତିଭାଧାରୀ, ଏହା ନିଃସନ୍ଦେହରେ କୁହାଯାଏ। ପଣ୍ଡିତ କବି ସାରଳା ଦାସଙ୍କ କବିତ୍ୱ ଓ ପାଣ୍ଡିତ୍ୟ ଦେଖିବା। କବି ସାରଳା ଦାସଙ୍କ ବାଲ୍ୟକାଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଓ ସେ କଟକ ଜିଲ୍ଲାର ଝଙ୍କଟ ନିକଟସ୍ଥ ତେନ୍ତୁଳିପାଦ ଗ୍ରାମରେ ଏକ କୃଷିଜୀବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆଜନ୍ମ ମୂର୍ଖ, ଅଜ୍ଞାନ ଓ ଶାସ୍ତ୍ର ଅନଭିଜ୍ଞ। ମାତ୍ର ପରବର୍ତ୍ତୀ କାଳରେ ସେ ଜଣେ ବିଖ୍ୟାତ ଜ୍ଞାନୀରେ ପରିଣତ ହୋଇଥିଲେ। ସେ ପ୍ରଥମରୁ ମୂର୍ଖ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶାସ୍ତ୍ର ଜ୍ଞାନ ପଢ଼ି ଜ୍ଞାନୀ ହୋଇଥିଲେ। ଜୀବନରେ ନାନା ପ୍ରତିକୂଳାବସ୍ଥା, ଘୋର ଦାରିଦ୍ର୍ୟ ସହିତ ସଂଗ୍ରାମ କରି ବଞ୍ଚିବା ଏହି ସିଦ୍ଧେଶ୍ୱର ସାରଳା ଦାସରେ ପରିଣତ ହେଲେ କେବଳ ମା ବାଗ୍ଦେବୀଙ୍କ ଅପାର କରୁଣାରୁ। ସେ ପ୍ରଥମେ ବହୁତ ଦାରିଦ୍ର୍ୟ ଥିଲେ, କିନ୍ତୁ ମାଙ୍କ କୃପାରୁ ସେ ସବୁ କିଛି ପାଇଲେ। ବାଗ୍ଦେବିନୀ ମା ଶାରଳାଙ୍କ କୃପାରୁ ସେ କୃତିତ୍ୱ ଲାଭ କରିଛନ୍ତି ଓ ଦୈନନ୍ଦିନ ଜୀବନରେ ସେ କୃଷି କର୍ମରେ ନିଜକୁ ନିୟୋଜିତ କରୁଥିଲେ। ସେ ବହି ଲେଖିବା ସହିତ, ଶାସ୍ତ୍ର ଲେଖିବା ସହିତ ସେ କୃଷି କାର୍ଯ୍ୟ କରୁଥିଲେ। ଦିନେ ଖରାବେଳେ ସେ ଆଖୁ କିଆରିରେ ପାଣି ମଡ଼ାଉଥିବା ଅବସ୍ଥାରେ ଶ୍ରମ ଅପନୋଦନ ପାଇଁ ବିଭିନ୍ନ ସଙ୍ଗୀତ ଗାନ କରୁଥିଲେ। ସେ ଆଖୁ କିଆରିରେ ପାଣି ମଡ଼ାଉଥିଲେ ଏବଂ ନିଜର ଶ୍ରମ, ମାନେ ପରିଶ୍ରମର ଯେଉଁ କଷ୍ଟକୁ ଭୁଲିବା ପାଇଁ ସେ ବିଭିନ୍ନ ପ୍ରକାରର ଗୀତ ଗାଉଥିଲେ। ଏହି ଦିନଟି ଥାଏ ଶୁକ୍ଳପକ୍ଷ ଅଷ୍ଟମୀ ମଙ୍ଗଳବାର। ଏହି ସମୟରେ ମା ଶାରଳା ଏକ ରୂପସୀ ତରୁଣୀ ବେଶରେ ସେଇ ପଥ ଦେଇ ଯାଉଥିଲେ ଓ ସେ ସିଦ୍ଧେଶ୍ୱରଙ୍କ ସମ୍ମୁଖରେ ପହଞ୍ଚି ତାଙ୍କୁ କହିଲେ ଯେ ସେ କାହିଁକି ଗୀତ ବୋଲିବା ବନ୍ଦ କରିଦେଲେ। ପୁଣି ସେ ମଧ୍ୟ ଆଦି ସରସଯୁକ୍ତ ସଙ୍ଗୀତ ଗାନ ନ କରି ଭକ୍ତି ରସରେ ଗାନ କରିବାକୁ ପରାମର୍ଶ ଦେଲେ। ସେ ଯେତେବେଳେ ଗୀତ ଗାଉଥିଲେ, ସେ ସମୟରେ ସାରଳା ଦେବୀ ଏକ ଝିଅ ବେଶରେ ଆସିଲେ ଆଉ କହିଲେ ଯେ ତୁମେ ଯେଉଁ ଗୀତ ଗାଉଛ ତାକୁ ଭକ୍ତି ରସରେ ଗାଅ। ଏହାପରେ ସିଦ୍ଧେଶ୍ୱର ଭକ୍ତି ସଙ୍ଗୀତ ଗାନ କଲେ ଓ ଘରକୁ ଫେରି ଆହାର ପରିହାର କରି ଚିନ୍ତାଶୀଳ ହୋଇ ନିଦ୍ରା ଗଲେ। ସେ ତାପରେ ଘରକୁ ଆସିଛନ୍ତି, ଆହାର ମାନେ ଖାଦ୍ୟ ଖାଇକି ଶୋଇଛନ୍ତି। ରାତିରେ ଦେବୀ ସାରଳା ସିଦ୍ଧେଶ୍ୱରଙ୍କୁ ଦେଖିଲେ। ରାତିରେ ସେ ସ୍ୱପ୍ନରେ ଦେବୀଙ୍କୁ ଦେଖିଛନ୍ତି। ତାଙ୍କ ଭଳି ମୂର୍ଖଙ୍କର ପାଣ୍ଡିତ୍ୟ ସୃଷ୍ଟି ପାଇଁ ସେ ସହାୟ ହେବେ ବୋଲି କହିଲେ। ସେ କହିଲେ, ତୁମକୁ ମୁଁ ସାହାଯ୍ୟ କରିବି ପଣ୍ଡିତ୍ୟ ହେବା ପାଇଁ କହିଲେ। ସିଦ୍ଧେଶ୍ୱର କଣ୍ଠରେ ବସି ସେ ପଦ କହି ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସେ କହିଲେ, ତୁମ କଣ୍ଠରେ ମୁଁ ବସିବି ଆଉ ପଦ କହିବି କହିଲେ। ଏହା ଫଳରେ ଦେବୀ କୃପା ଲାଭ କରି ସିଦ୍ଧେଶ୍ୱର କବି ସାରଳା ଦାସ ଭାବରେ ପରିଚିତ ହେଲେ। ତାପରେ ଦେବୀଙ୍କ କୃପାରୁ ସେ ସାରଳା ଦାସ ଭାବରେ ପରିଚିତ ହେଲେ। ଏହାଛଡ଼ା ଅନ୍ୟ ଗୋଟିଏ କିମ୍ବଦନ୍ତୀରେ ସାରଳା ଦାସଙ୍କ କବିତ୍ୱ ସିଦ୍ଧି ଭିନ୍ନ ପ୍ରକାରର ଘଟିଥିଲା ବୋଲି ଶୁଣାଯାଏ। ଆଉ ଗୋଟିଏ କ'ଣ ଶୁଣାଯାଏ ନା, ଝଙ୍କଟର ସାରଳା ପୀଠର ନିକଟବର୍ତ୍ତୀ ଏକ ଅଞ୍ଚଳରେ ଗୋଟିଏ ଶୂଦ୍ରର ବସତି ଥିଲା। ଶୂଦ୍ର ଜଣକ ଓଡ଼ିଆ ମହାଭାରତ ସ୍ରଷ୍ଟା ଉତ୍କଳର ବ୍ୟାସ ସିଦ୍ଧ ସାରଳା ଦାସ ଓଡ଼ିଶାର ଆଦି କବି ଭାବେ ଯଶସ୍ୱୀ। ପୂରଭାଗରେ ଚଷର ଓ ଗ୍ରୀକ୍ ସାହିତ୍ୟର ଆରମ୍ଭରେ ହୋମର କବି ସାରଳା ଦାସଙ୍କ ନାମ ଓଡ଼ିଆ ସାହିତ୍ୟରେ ପ୍ରାରମ୍ଭରେ ସ୍ମରଣୀୟ। ପ୍ରତିଦିନ ତାଙ୍କର ସନ୍ତାନମାନଙ୍କୁ ଗୋଟିଏ ଲେଖାଏଁ ଗଳ୍ପ କହୁଥିଲେ। ସେ କ'ଣ କରୁଥିଲା ପ୍ରତିଦିନ? କ'ଣ ଏଟା ଜଣେ ଶୂଦ୍ର ହେଲା, ସେ ତାଙ୍କ ପିଲାମାନଙ୍କୁ ଗପ କହୁଥିଲେ ଓ ପିଲାମାନେ ଏହାକୁ କିପରି ମନେ ରଖୁଛନ୍ତି ତାହା ଜାଣିବା ପାଇଁ ତାଙ୍କଠାରୁ କହିବା ଗପଟିକୁ ଶୁଣେ। ସେ କହିଲେ ପିଲାମାନେ କେତେ ମନେ ରଖୁଛନ୍ତି କହିଲେ, ଏବଂ ତୁମେ ଏବେ କୁହ ମୁଁ ଶୁଣିବି ବୋଲି କହିଲେ। ଏହିଭଳି ଭାବରେ ଶୂଦ୍ର ଜଣକ ପରୀକ୍ଷା କରିଛନ୍ତି ପିଲାମାନଙ୍କୁ। ଉପର କଥିତ କିମ୍ବଦନ୍ତୀମାନଙ୍କର କଥନ ପ୍ରଣାଳୀ ଭିନ୍ନ ଭିନ୍ନ ହେଲେ ମଧ୍ୟ ମାନେ ଏହିପରି ଅନେକ କିମ୍ବଦନ୍ତୀ ଜଣାଯାଏ। ଏଥିରୁ ଗୋଟିଏ କଥା ସୂଚିତ ହୁଏ ଯେ ସାରଳା ଦାସ ଦେବୀ ଶାରଳାଙ୍କ ଅପାର କରୁଣା ଲାଭ କରିଥିଲେ ଓ ଏହାଦ୍ୱାରା ତାଙ୍କର କବିତ୍ୱ ସିଦ୍ଧ ସମ୍ଭବପର ହୋଇଥିଲା। କିନ୍ତୁ ଏସବୁ ବାଦ ଦେଲେ ଜଣାଯାଏ ଯେ ସାରଳା ଦାସ ଜନ୍ମରୁ ଅଜ୍ଞ ଥିଲେ। ଆଚରଣରେ ସେ ଥିଲେ ଜଣେ କୃଷକ। ଜଣେ ସାଧାରଣ କୃଷକ ଜୀବନରେ ସେ ଯେଉଁ ଫସଲ ଉତ୍ପାଦନ କରୁଥିଲେ, ଜଣେ କବି ଭାବରେ ସେ ସମଗ୍ର ଓଡ଼ିଆ ସାହିତ୍ୟ ରୂପ ଶସ୍ୟ କ୍ଷେତ୍ରରେ ସୁବର୍ଣ୍ଣ ଆଭା ସଞ୍ଚାର କରିବାର କ୍ଷମ ହୋଇଛନ୍ତି। ସେ ଯେପରି କୃଷକ କୃଷି କାର୍ଯ୍ୟ କରିକି ଫସଲ ଉତ୍ପାଦନ କରୁଥିଲେ, ସେହିପରି ସାରା ବିଶ୍ୱରେ ସାହିତ୍ୟ ରଚନା କରି ସେ ଫଳ ହାସଲ କଲେ। କେବଳ ତାଙ୍କର ଅସମ୍ଭବ ଧାରଣାର କବିତ୍ୱ ଶକ୍ତି ହେତୁ। ତେଣୁ ତାଙ୍କଠାରେ କିଛି ଅଲୌକିକ ସିଦ୍ଧି ବା ସାଧନା ଥିଲା, ଯାହାଫଳରେ ସେ ସମଗ୍ର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ବିପୁଳ ପରିମାଣରେ ବିଚିତ୍ର କାବ୍ୟ ସମ୍ଭାର ସୃଷ୍ଟି କରିଛନ୍ତି। ତେଣୁ ସାରଳା ଦାସଙ୍କଠାରେ ଥିବା କବିତ୍ୱ ପ୍ରତିଭାରେ ସମ୍ଭବ ହୋଇଥିବା କଥା ଅନେକ ବିଶ୍ୱାସ କରନ୍ତି। କାରଣ ଜଣେ ସାଧାରଣ କୃଷକଠାରୁ ଏଭଳି କବିତ୍ୱ ସମ୍ଭବ ହେବା କଥା ଦେବୀ କୃପା ଦ୍ୱାରା ସମ୍ଭବ ହୋଇଛି ବୋଲି ମନେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଖିବା ଆମେ, ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ବୈଚିତ୍ର୍ୟ ନିରୂପଣ କର। କ୍ୱେଶ୍ଚନ୍ ପଡ଼ିଲେ ଆମେ କ'ଣ ଲେଖିବା? ସମଗ୍ର ଓଡ଼ିଆ ସାହିତ୍ୟରେ ମାଟିର ମହାକବି ସାରଳା ଦାସ ପ୍ରତିଭା ଏକ ଅଦ୍ଭୁତ ବିଷୟ ନିଶ୍ଚୟ। ଓଡ଼ିଆ ସାହିତ୍ୟର ଆଦ୍ୟପାଦରେ ମହାକବି ସାରଳା ଦାସ ଓଡ଼ିଆ ଭାଷା ଓ ସାହିତ୍ୟକୁ ଯେପରି ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି, ତାହା ଅଦ୍ୟାବଧି କୌଣସି କବି କରିପାରି ନାହାନ୍ତି। ତାହା ମଧ୍ୟ ଅନ୍ୟାନ୍ୟ କୌଣସି କବିଙ୍କ ଭାଗ୍ୟରେ ଘଟିନାହିଁ। ଏହାଛଡ଼ା କବି ସାରଳା ଦାସ ଯେପରି ଭାବରେ ବିପୁଳ ସାହିତ୍ୟ ସୌଧ ନିର୍ମାଣ କରି ଯାଇଛନ୍ତି, ତାହା ଏକ ପର୍ଯ୍ୟନ୍ତ ଅନତିକ୍ରମଣୀୟ ହୋଇଛି। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ତାଙ୍କ ସମ୍ବନ୍ଧରେ ମତ ଦେଇ କହିଛନ୍ତି, ମହାକବି ସାରଳା ଦାସ ଓଡ଼ିଆ ସାହିତ୍ୟର ଆଦିକବି, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଓ ଓଡ଼ିଆ ସଂସ୍କୃତି ସୌନ୍ଦର୍ଯ୍ୟର ନିର୍ମାତା। ଓଡ଼ିଆ ଭାଷା ଶୈଶବରେ ସେ ଏହି ଭାଷାରେ ବିରାଟକାୟ ମହାଭାରତ ରଚନା କରି ସର୍ବଭାରତୀୟ। ସେ କ'ଣ କ'ଣ ରଚନା କରିଛନ୍ତି? ମହାକବି ସାରଳା ଦାସଙ୍କର ରଚିତ ସୃଷ୍ଟିମାନଙ୍କ ମଧ୍ୟରୁ ମୁଖ୍ୟତଃ 5 ଗୋଟି ଗ୍ରନ୍ଥକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ମହାଭାରତ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଏହା ବ୍ୟତୀତ ଆଲୋଚକମାନେ କବି ସାରଳା ଦାସଙ୍କ ସପ୍ତକାଣ୍ଡ ରାମାୟଣ ନାମରେ ଅନ୍ୟ ଏକ ଗ୍ରନ୍ଥ ରଚନା କରି ଥିବା କଥା କହିଛନ୍ତି। ସାରଳା ଦାସ ତାଙ୍କର ଚଣ୍ଡୀ ପୁରାଣରେ ନିଜର ସୃଷ୍ଟି ସମ୍ଭାର ପରିଚୟ ପ୍ରଦାନ କରି କହିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ଏଥିରୁ ଜଣାଯାଏ ଯେ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ ଏବଂ ପରେ ଭାଗବତ ରଚନା କରିଛନ୍ତି। ବର୍ତ୍ତମାନ ସାରଳା ଦାସଙ୍କ ମୁଖ୍ୟ ସୃଷ୍ଟି ସମ୍ଭାର ସମ୍ବନ୍ଧରେ ଜାଣିବା। ଏକରେ ବିଲଙ୍କା ରାମାୟଣ।
ରାମାୟଣ ଘଟଣାବଳୀକୁ ଉପଜୀବ୍ୟ କରି କବି ସାରଳା ଦାସ ବିଲଙ୍କା ରାମାୟଣ ରଚନା କରିଛନ୍ତି। ଲଙ୍କାର ରାଜା ରାବଣଙ୍କୁ ସେ ଯେତେବେଳେ ମାରି ସାରିକି ଆସିଛନ୍ତି, ହେଲା, ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରି ଆସିଲେ। ରାମଚନ୍ଦ୍ର ସିଂହାସନରେ ରାଜା ଭାବେ ଅଭିଷିକ୍ତ ହେବା ପୂର୍ବରୁ ଦେବତାମାନେ ନିଶ୍ଚିତ ହୋଇପଡ଼ିଲେ। ସେମାନେ ଅନୁଭବ କଲେ ଯେ ବିଲଙ୍କା ରାବଣର କବଳରୁ ନିଜକୁ ମୁକ୍ତ କରିବାକୁ ହେଲେ ରାମ ଯାଇ ବିଲଙ୍କା ରାବଣକୁ ମାରିବା ଉଚିତ। ଦେବତାମାନେ କହିଲେ ଯେ ବିଲଙ୍କା ରାବଣକୁ ମଧ୍ୟ ରାମଚନ୍ଦ୍ର ମାରିଲେ ଯାଇ ଆମେ ରହିପାରିବା। ରାମଚନ୍ଦ୍ର ରାଜା ହୋଇଗଲେ ସେ ଆଉ ବିଲଙ୍କା ରାବଣକୁ ମାରିପାରିବେ ନାହିଁ। ତେଣୁ ସେମାନେ ଉପାୟ ଚିନ୍ତା କଲେ। ବ୍ରହ୍ମାଙ୍କ ଆଦେଶରେ ଖରଦୂଷଣ ନାମକ ରାକ୍ଷସ ଆସି ରାମ ଓ ସୀତାଙ୍କର କଣ୍ଠରେ ବସିଲା। ଖର ଆଉ ଦୂଷଣ ଆସିଲେ, ରାମ ଓ ସୀତାଙ୍କ କଣ୍ଠରେ ବସିଲେ। ରାମ ସୀତା ସେଠି ଝଗଡ଼ା ଲାଗିଛନ୍ତି। ଏହାଦ୍ୱାରା ରାବଣଙ୍କୁ ମାରିବାରେ ରାମ କିପରି କୃତିତ୍ୱ ପ୍ରଦର୍ଶନ କଲେ, ତାହା ରାମଚନ୍ଦ୍ରକୁ କୁଳଗୁରୁ ବଶିଷ୍ଠଙ୍କ ଆଗରେ କହୁଥିବା ବେଳେ ସୀତା ଏହାର ପ୍ରତିବାଦ କରୁଛନ୍ତି। ଯେତେବେଳେ ବଶିଷ୍ଠଙ୍କୁ କହୁଛନ୍ତି ରାମଚନ୍ଦ୍ର, କିଏ ଆସିକି ବ୍ରହ୍ମାଙ୍କ ଆଦେଶରେ ଖରଦୂଷଣ ନାମକ ରାକ୍ଷସ ଆସିକି ରାମ ଆଉ ସୀତାଙ୍କ କଣ୍ଠରେ ବସି ଯାଇଛନ୍ତି। ରାମ କହୁଛନ୍ତି ଯେ ମୁଁ ରାବଣଙ୍କୁ ହତ୍ୟା କଲି। ଯେହେତୁ ଖରଦୂଷଣ ବସିଯାଇଛନ୍ତି, ତ ରାମ ଆଉ ସୀତା ତ ଝଗଡ଼ା ଲାଗିବେ ନା। ତ ବଶିଷ୍ଠକୁ କହୁଛନ୍ତି ରାମଚନ୍ଦ୍ର ଯେ ମୋ ପାଇଁ ରାବଣ ନିହତ ହେଲା। ସେତେବେଳେ ସୀତା କହୁଛନ୍ତି, ମୁଁ ନଥିଲେ ତୁମେ ରାବଣକୁ ମାରି ନ ପାରିନଥାନ୍ତ, ମୋତେ ସେ ଚୋରି କରିକି ନେଲା, ତାପରେ ଯାଇ ତୁମେ ମାରିଛ। ତ ସୀତା କ'ଣ କହୁଛନ୍ତି? ସୀତା ଏହାର ପ୍ରତିବାଦ କରି କହୁଛନ୍ତି, ଜାନକୀ ବୋଲେ ପ୍ରଭୁ ପ୍ରତିଜ୍ଞା ନ କର। ତୁମେ ଯେଉଁ ପ୍ରତିଜ୍ଞା କରୁଛ ମୁଁ ରାବଣକୁ ମାରିଛି ବୋଲି, ତୁମେ ପ୍ରତିଜ୍ଞା କର ନାହିଁ। ମୁହିଁ ନ ମାଇଲେ ତାହୁଁ ମରନ୍ତା ଅସୁର। ମୁଁ ନଥିଲେ ଅସୁର ମରିନଥାନ୍ତା, ରାବଣ ମରିନଥାନ୍ତା ବୋଲି ସୀତାମାତା କହୁଛନ୍ତି। ତୁମ୍ଭେ ବନ୍ଧା କଷ୍ଟ ପାଇଅଛ ରଘୁରାଣ, ମହା କଷ୍ଟ ପାଇଲି ମୁଁ ମାରିଲି ରାବଣ। ସେ କହୁଛନ୍ତି, ଆପଣ କଷ୍ଟ କରିଛନ୍ତି ରାବଣକୁ ମାରିବା ପାଇଁ, କିନ୍ତୁ ମୁଁ ଆପଣଙ୍କ ଠାରୁ ଅଧିକ କଷ୍ଟ ପାଇଛି ରାବଣକୁ ମାରିବା ପାଇଁ କହୁଛନ୍ତି। ଏମନ୍ତେ ପ୍ରତିଜ୍ଞା ଯେବେ ଅଛ ରଘୁ ସାଇଁ, ବିଲଙ୍କା ରାବଣକୁ ମାର ଏବେ ଯାଇ। ସେ କହୁଛନ୍ତି, ତୁମେ ଯଦି କହୁଛ ମୁଁ ଏ ରାବଣକୁ, ଦଶଶିରା ରାବଣକୁ ମାରିଛି, ତାହେଲେ ଏବେ ବିଲଙ୍କାର ସହସ୍ର ଶିରା ରାବଣକୁ ଯାଇକି ମାର ବୋଲି ସୀତାଦେବୀ କହୁଛନ୍ତି ରାମଚନ୍ଦ୍ରକୁ। ସୀତାଙ୍କର ଏପରି କର୍କଶ କଥାରେ ରାମଚନ୍ଦ୍ର ବିଲଙ୍କା ରାବଣକୁ ମାରିବା ପାଇଁ ଯାତ୍ରା କଲେ। ସୀତାଙ୍କର ଏପରି କଥା ଶୁଣିକି ରାମଚନ୍ଦ୍ର ଯାଉଛନ୍ତି ବିଲଙ୍କା ରାବଣକୁ ମାରିବା ପାଇଁ। ରାମାୟଣ ଚରିତ୍ର ହୋଇଥିଲେ ମଧ୍ୟ ଏହା କଥାବସ୍ତୁ ଓ ବିଷୟ ବିନ୍ୟାସରେ କବି ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ଦେବୀ ମାହାତ୍ମ୍ୟ ଏଥିରେ ଅତି ସରଳ ଓ ମାର୍ମିକ ଭାଷାରେ ବର୍ଣ୍ଣିତ ହୋଇଛି। ତାପରେ ରାମଚନ୍ଦ୍ର ଯାଇଛନ୍ତି ମାରିବା ପାଇଁ, କିନ୍ତୁ ରାମଚନ୍ଦ୍ର ମାରିପାରି ନାହାନ୍ତି। ଶେଷରେ ସୀତାଦେବୀ ଯାଇଛନ୍ତି ଏବଂ ସୀତାଦେବୀଙ୍କୁ ଦେଖିକି ସେ ରାକ୍ଷସର, ବିଲଙ୍କା ରାବଣର ସ୍ଖଳନ ହୋଇଛି। ତାପରେ ରାମଚନ୍ଦ୍ର ମାରିଛନ୍ତି। ସେକେଣ୍ଡ ଦେଖିବା ଚଣ୍ଡୀ ପୁରାଣ। ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ ଉପରେ ନିର୍ଭର କରି ସାରଳା ଦାସ ଚଣ୍ଡୀ ପୁରାଣ ରଚନା କରିଥିବା କଥା କେହି କେହି କହନ୍ତି। ମାତ୍ର ତାଙ୍କର ସମଗ୍ର ଚଣ୍ଡୀ ପୁରାଣରେ କବିଙ୍କର ମୌଳିକତା ପରିଚୟ ମିଳିଥାଏ। ପ୍ରବଳ ପ୍ରତାପୀ ମହିଷାସୁର ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ଦେବୀମାନଙ୍କର ଉପରେ ଅତ୍ୟାଚାର କରିବା ଓ ଦେବୀମାନଙ୍କର ପ୍ରାର୍ଥନାରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବା ଘଟଣା ଏହି ଗ୍ରନ୍ଥରେ ଅଛି। ଆମର ଚଣ୍ଡୀ ପୁରାଣରେ କିପରି ମହିଷାସୁରକୁ ଦେବୀ ଦୁର୍ଗା ବଧ କରିଛନ୍ତି, ସେ ବିଷୟ ବର୍ଣ୍ଣନା ଅଛି। ଏଥିପାଇଁ ସର୍ବମଙ୍ଗଳା ଦୁର୍ଗାଙ୍କୁ କହିଛନ୍ତି କ'ଣ ଆମର ଦେବୀ ଦୁର୍ଗା ବିଲଙ୍କା ରାବଣକୁ ସୀତା ନିଜର ଜାନୁ ଯୌନ ପ୍ରଦର୍ଶନ କରି ହୀନବୀର୍ଯ୍ୟ କରିବା ଭଳି ମହିଷାସୁରକୁ ହୀନବୀର୍ଯ୍ୟ କରିବାକୁ ଆଦେଶ ଦେଇଛନ୍ତି। ଯେପରି ସୀତା ନିଜର ଶରୀରକୁ ଦେଖେଇଛନ୍ତି ଏବଂ ବିଲଙ୍କା ରାବଣ ଦେଖିକି ତାଙ୍କର ମସ୍ତିଷ୍କ ସ୍ଖଳନ ହୋଇଛି, ତାପରେ ରାମଚନ୍ଦ୍ର ମାରିଛନ୍ତି, ଠିକ୍ ସେହିପରି ଦେବୀ ଦୁର୍ଗା ମଧ୍ୟ ତାଙ୍କ ଶରୀରକୁ ଦେଖେଇଛନ୍ତି, ତାପରେ ତାର ମସ୍ତିଷ୍କ ସ୍ଖଳନ ହୋଇଛି, ତାପରେ ଦୁର୍ଗା ମାରିଛନ୍ତି। ତ ଏଥିପାଇଁ ସର୍ବମଙ୍ଗଳା ଦୁର୍ଗା କହିଲେ ଯେ ମାଗୋ ତୋ ଭୋଗମାର୍ଗ ନ ଦେଖଇ ଯେବେ, କୋଟି ଯୁଗେ ମହିଷାସୁର ନ ମରଇ ତେବେ। ସେ କ'ଣ କହିଛନ୍ତି ମହିଷାସୁର ନା, ମୁଁ ଯେ ପର୍ଯ୍ୟନ୍ତ ଆପଣଙ୍କ ଯୌବନକୁ ଦେଖିନି, ସେ ପର୍ଯ୍ୟନ୍ତ ମୋତେ ଆପଣ ମାରିପାରିବେନି। ଏହି ରୂପ ଛାଡ଼ିଣ ତୁ ହେବୁ ଉଲଗ୍ନ ସାଇ, ମଉସା ମୋ ଦେହ ତୋର ଜାନୁ ଯୌବନକୁ ଚାହିଁ। ସେ କହୁଛନ୍ତି, ତୁମେ ଏ ରୂପ ଛାଡ଼ିକି ଲଗ୍ନ ହୁଅନ୍ତୁ, ତାପରେ ଯାଇ ମୁଁ ମରିବି। ତାପରେ ଦେବୀ ଦୁର୍ଗା ହେଇଛନ୍ତି, ତାପରେ ମହିଷାସୁରକୁ ମାରିଛନ୍ତି। ଚଣ୍ଡୀ ପୁରାଣ ଏକ ସାର୍ଥକ ସମର କାବ୍ୟ। ଏଥିରେ ଦେବୀ ମହାତ୍ମ୍ୟ ବର୍ଣ୍ଣନା ପ୍ରାଧାନ୍ୟ ଲାଭ କରିଛି। ନେକ୍ସଟ ଦେଖିବା ଲକ୍ଷ୍ମୀ ନାରାୟଣ ବଚନିକା। ମହାକବି ସାରଳା ଦାସଙ୍କର ଏହି ସାଧାରଣ କ୍ଷୁଦ୍ର ରଚନା ହେଉଛି ତାଙ୍କର ଲକ୍ଷ୍ମୀ ନାରାୟଣ ବଚନିକା। ଏହି ଗ୍ରନ୍ଥର ଭଣିତାରେ ଲେଖିଛନ୍ତି, ଲକ୍ଷ୍ମୀ ନାରାୟଣ ପଦଂ ଚରଣେ ସେବା ଶୂଦ୍ର ମୁନି ସାରଳା ଦାସ ଗତି ମୁକତି ଦେବା। ମାତ୍ର 29 ପଦରେ ବଚନିକା ମଧ୍ୟରେ ଏହା ରଚିତ। ଏଥିରେ ଚଣ୍ଡାଳ ଘରେ ଲକ୍ଷ୍ମୀ ପଦାର୍ପଣ କରିବା, ବଡ଼ ଭାଇ ବଳରାମଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ମନ୍ଦିରରୁ ତଡ଼ିଦେବା, ଏଥିରେ ଲକ୍ଷ୍ମୀ ରାଗିଯାଇ ଓ ଏହାଦ୍ୱାରା ଜଗନ୍ନାଥ ବଳଭଦ୍ରଙ୍କ ନାନା ଦୁର୍ଦ୍ଦଶା ଘଟିବା ଏବଂ ଶେଷରେ ଦୁଇ ଭାଇ ମିଶି ଶ୍ରୀମନ୍ଦିରକୁ ଲକ୍ଷ୍ମୀଙ୍କୁ ଆଣିବା ପାଇଁ ଇତ୍ୟାଦି ଘଟଣା ଏଥିରେ ବର୍ଣ୍ଣିତ। ଏହାଦ୍ୱାରା ପ୍ରଭାବିତ ହୋଇ ବଳରାମ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି। ତାପରେ ଦେଖିବା ମହାଭାରତ। ମହାଭାରତ ମହାକବି ସାରଳା ଦାସଙ୍କ ସର୍ବଶ୍ରେଷ୍ଠ କୃତି। ଏହାକୁ ଆଲୋଚକମାନେ ବିବିଧ ଜ୍ଞାନର ବିଶେଷ ଭାବରେ ଗ୍ରହଣ କରିଛନ୍ତି। ଏଥିରେ ମହାଭାରତର ବିସ୍ତୃତ କଥାବସ୍ତୁ ଓ ବିପୁଳ ଚରିତ୍ର, ସାମାଜିକ ଓ ଧାର୍ମିକ ଜୀବନ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ମହାଭାରତରେ ତ ଆମର ପାଞ୍ଚ ପାଣ୍ଡବ ଅଛନ୍ତି। କିପରି ପାଣ୍ଡବ ଆଉ କୌରବ ମଧ୍ୟରେ ଯୁଦ୍ଧ ହେଇଛି, ଅଧର୍ମର ବିନାଶ ହେଇଛି, ଧର୍ମର ପ୍ରତିଷ୍ଠା ହେଇଛି, ଆପଣମାନେ ଜାଣିଥିବେ, ଲେଖିପାରିଦେବେ। ନେକ୍ସଟ।